ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଆଜିର ଏଇ AEC କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେମିତି ଜାଣିଥିବ, ତୁମମାନଙ୍କର ନୂଆ ବିଷୟ ଏଡ଼୍ ହେଇଛି NEP ସିଲାବସ୍ରେ AEC। ତ AECରେ ତୁମମାନଙ୍କର ଯେଉଁ +3 ଫାର୍ଷ୍ଟ ସେମିଷ୍ଟାରରେ ତୁମମାନେ ଓଡ଼ିଆ ନେଇଥିବ ପ୍ରାୟତଃ। ତ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଅଛି, ତ ପ୍ରାୟତଃ ପିଲାମାନେ ଓଡ଼ିଆ ନେଇଥିବେ ଏବଂ ସେମାନେ AECରେ ସେକେଣ୍ଡ ସେମିଷ୍ଟାରରେ ତାଙ୍କୁ ଇଂଲିଶ ରଖିବା ପାଇଁ ପଡ଼ିବ। ତ ଆମେ ଯେମିତି ଜାଣିଛୁ, ଯେଉଁ ଆମର ପ୍ରଥମ ପର୍ଯ୍ୟାୟ ଅଛି, ତ ସେଇ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ପ୍ରଥମ ସେମିଷ୍ଟାରରେ ପରିଶୁଦ୍ଧ ଭାଷା ଓ ଲିଖନ ଧାରା ରହିଛି। ତ ସେଇଠି ତୁମମାନେ ଯେଉଁ ସିଲାବସ୍କୁ ଦେଖିବା ପାଇଁ ପାଉଥିବ, ତ ସେଇ ସିଲାବସ୍ରେ ଦେଖିପାରୁଥିବ ଗୋଟେ ବିଷୟ ଅଛି, ତ ଯାହା ନାଁ ହେଉଛି ରୂଢ଼ି। ଓକେ, ତ ରୂଢ଼ି ତୁମମାନେ ଦେଖିବା ପାଇଁ ପାଉଥିବ। ତ ପିଲାମାନେ, ତୁମମାନଙ୍କ ମଧ୍ୟରୁ ଯେଉଁମାନେ ବର୍ତ୍ତମାନ କିଛି ପିଲାମାନଙ୍କୁ ଟ୍ୟୁସନ୍ କରୁଥିବେ, ତ ସେଇମାନେ ରୂଢ଼ି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟଚ୍ ଥିବ। ତା ବାଦ ଯେଉଁମାନେ ରୂଢ଼ି ବିଷୟରେ ଯେଉଁମାନେ ବର୍ତ୍ତମାନ କୌଣସି ପ୍ରକାର ମନେକର କୌଣସି ପ୍ରକାର ପିଲାଙ୍କୁ ଟ୍ୟୁସନ୍ କରୁନାହାନ୍ତି, ତ ସେମାନେ ରୂଢ଼ି ଲାଷ୍ଟ ଟାଇମ୍ କେବେ ପଢ଼ିଥିଲେ? ସେମାନେ ଲାଷ୍ଟ ଟାଇମ୍ ପଢ଼ିଥିଲେ 10th କ୍ଲାସ୍ରେ ସେମାନେ ପଢ଼ିଥିଲେ। ତ ବର୍ତ୍ତମାନ ବି ଆମେ ସେଇ 10th କ୍ଲାସ୍ର କିଛିଟା ରୂଢ଼ିର ଚାପ୍ଟରକୁ ଆମେ ନେଇଛୁ, ଯାହାକୁ ଯଦି ଆମେ କଭର୍ ଅପ୍ କରିଦେଉଛେ, ତାହେଲେ ଆମେ ଏଇ ରୂଢ଼ିର ଅର୍ଥ, ପ୍ରୟୋଗ ବିଧି ଏ ବିଷୟରେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ତ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତେଣୁ ଯେଉଁ ବି ପିଲାମାନେ +3 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛନ୍ତି, ତ ଦୟାକରି ନିଶ୍ଚିତ ରୂପେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଯଦି ଦରଖାଣ୍ଡିଆ ଦେଖିବାର ଇଚ୍ଛା ଅଛି, ତ ସେମିତି ହେଲେ ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ତୁମମାନେ ଦେଖ ନାହିଁ, କାହିଁକିନା ତୁମମାନେ ସେମିତି ହେଲେ କିଛି ବୁଝିପାରିବ ନାହିଁ। ଓକେ, ଯଦି ତୁମମାନଙ୍କୁ ପଢ଼ିବାର ଅଛି ଏବଂ ତୁମମାନେ ଯଦି କିଛି ଗୋଟେ ଭଲ ସ୍କୋର କରିବାର ଅଛି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମମାନେ ଯାଇକି ବୁଝିପାରିବ। ତ ଇଏ ହେଉଛି ସେଇ ଯେଉଁ କ୍ଲାସ୍ 10ର ମୁଁ ଗୋଟେ ନେଇଛି ବିଷୟକୁ, ଯାହାକି ହେଉଛି ରୂଢ଼ି ଏବଂ ଲୋକବାଣୀ, ଯାହାକି ତୁମମାନଙ୍କର ସେମିଷ୍ଟାର ସିଲାବସ୍ରେ ଅଛି NEP ଅନୁଯାୟୀ। ଓକେ, ତ ରୂଢ଼ି ଯେଉଁ ତୁମମାନେ କ୍ଲାସ୍ 10ଥରେ ତୁମମାନେ ଯେଉଁ ପଢ଼ିଥିଲ, ତୁମମାନେ କେମିତି ପଢ଼ିଥିଲ ନା ଆମେ ଜାଣିଥିଲେ ରୂଢ଼ିର ଅର୍ଥ କ'ଣ ଜାଣିଥିଲେ, ଏବଂ ଆମେ ଜାଣିଥିଲେ ଯେ ରୂଢ଼ି ହେଉଛି ତିନି ପ୍ରକାର। କେତେ ପ୍ରକାର? ରୂଢ଼ି ହେଉଛି ତିନି ପ୍ରକାର। କ'ଣ କ'ଣ? ପ୍ରଥମେ ହେଉଛି ଯେ କ୍ରିୟା ଯୁକ୍ତ ରୂଢ଼ି, ଏବଂ ଦ୍ୱିତୀୟରେ ହେଉଛି କ୍ରିୟାହୀନ ରୂଢ଼ି, ଏବଂ ତୃତୀୟରେ ହେଉଛି କ'ଣ ଯେ ତୁଳନାତ୍ମକ ରୂଢ଼ି। ଓକେ, ତ ବର୍ତ୍ତମାନ ତୁମମାନଙ୍କର କେମିତି ଟାଇପ୍ର ପ୍ରଶ୍ନ ପଡ଼ିପାରିବ? ଧର ଯେଉଁ ପ୍ରଶ୍ନ ପଡ଼ିବ, ଏଠି ପ୍ରଶ୍ନ 5 ମାର୍କିଆ ମଧ୍ୟ ରୂଢ଼ିକୁ ନେଇକି ପଡ଼ିଯାଇପାରେ। 5 ମାର୍କିଆ ମାନେ ତାହେଲେ ଆମକୁ କେମିତି ଲେଖିବା ପାଇଁ ପଡ଼ିବ? 1 ମାର୍କିଆ ପ୍ରଶ୍ନ ବି ପଡ଼ିଯାଇପାରେ। ଓକେ, 2 ମାର୍କିଆ ପ୍ରଶ୍ନ ମଧ୍ୟ ପଡ଼ିଯାଇପାରେ। ତ ପ୍ରଥମେ ଆମେ ଜାଣିବା ରୂଢ଼ି କାହାକୁ କୁହାଯାଏ, ତାପରେ ଜାଣିବା ରୂଢ଼ର ଅର୍ଥ କ'ଣ। ରୂଢ଼ି ଅଲଗା, ରୂଢ଼ ଅଲଗା। ଠିକ୍ ଅଛି, ରୂଢ଼ ଅଲଗା ହେଉଛି ରୂଢ଼ି ଅଲଗା। ଦେଖ, ପ୍ରଥମେ ରୂଢ଼ି କ'ଣ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଆକୁ ଆମେ ରୂଢ଼ି ବୋଲି କହିବା। ମନେ ରଖିବା, ଯଦି ରୂଢ଼ି କାହାକୁ କୁହାଯାଏ ଆମେ ଏମିତି ଲେଖିପାରିବା, ବା ନହେଲେ ଆମେ ଏଠି ମଧ୍ୟ ଲେଖିପାରିବା ରୂଢ଼ି କ'ଣ କାହାକୁ କୁହାଯାଏ। ଦେଖ ନା, ଆମେ ରୂଢ଼ି କହିପାରିବା, ଏଠି ଗୋଟେ ଆଉ ଗୋଟେ ଥିଲା, ତୁମକୁ ଦେଖାଇ ଦେଉଛି। ହଁ, ଦେଖ କ'ଣ କହିପାରିବା ଆମେ ନା କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ କ'ଣ ବୋଲି କହିବା? ତାହାକୁ ଆମେ ରୂଢ଼ି ବୋଲି କହିବା। ଠିକ୍ ଅଛି, ତେଣୁ ତୁମେ ଏଇ ଦୁଇଟାକୁ ତୁମେମାନେ ନୋଟ୍ କର। ରୂଢ଼ି କାହାକୁ କୁହାଯାଏ ନା କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି, ଯେମିତି ଦେଖ ମୂଳ ଅର୍ଥକୁ ଅତିକ୍ରମ କରି ମାନେ କ'ଣ? ପ୍ରଥମେ ଆମେ ଗୋଟେ ଉଦାହରଣ ନେଇଯିବା। ଏଠି ପ୍ରଥମେ କ'ଣ ଉଦାହରଣ ଦେଇଛି ନା ପ୍ରଥମ ଦେଇଛି, ଆଚ୍ଛା ଦେଖ, ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଝିଅଟି ଦେଖିବା ପାଇଁ ଗୋଟିଏ ଚାଉଳରେ ଗଢ଼ା। ଆର ଅର୍ଥ କ'ଣ? ମାନେ ସେ ଯେଉଁ ଝିଅଟା ହେଇଥିବ ତା ଦେହର କ'ଣ ହାତ ଗୋଡ଼ କିଛି ନଥିବ ନା କ'ଣ? ଗୋଟିଏ ଚାଉଳରେ ଗଢ଼ା, ଝିଅଟି ଦେଖିବାକୁ ପୁରାପୁରି ଗୋଟିଏ ଚାଉଳରେ ଗଢ଼ା, ମାନେ ତାର ହାତ ଗୋଡ଼ ମୁଣ୍ଡ କିଛି ନାହିଁ, ସେ କେବଳ ଗୋଟେ ଖାଲି ଚାଉଳ ହେଇଛି, ଧାନକୁ ଯେଉଁ ପେଶି ଦେଇଛନ୍ତି ଚାଉଳ ହେଇଛି ନାହିଁ। ତ ଇଏ କହିଛି ସିନା, କିନ୍ତୁ ତାର ଅର୍ଥ ହେଉଛି କ'ଣ ନା ଖୁବ୍ ସୁନ୍ଦର। କ'ଣ ତାର ଅର୍ଥ ହେଉଛି କ'ଣ? ଖୁବ୍ ସୁନ୍ଦର। ଠିକ୍ ଅଛି, ହାତ ଗଣ୍ଠି ପଡ଼ିଲା, ହାତ ଗଣ୍ଠି ପଡ଼ିଲା ମାନେ ଆରେ ତୋର ତ ବୟସ ବହୁତ ହେଇଗଲାଣି, ତୋର ତାହେଲେ ହାତ ଗଣ୍ଠି ତୁମ ତାହେଲେ କେଉଁଦିନ ପଡ଼ିବ? ତ ମାନେ କ'ଣ ହେବ ନା ବାହାଘର କେଦିନ ହେବ? ବାହା ହେଲା, ହାତକୁ ଦି ହାତ ହେଲେ ବି ଅର୍ଥ ହେଉଛି ବାହା ହେଲେ। ତାହେଲେ ଆମକୁ ଶବ୍ଦ ଗୋଟେ ପ୍ରକାର ଦେଉଛୁ, କିନ୍ତୁ ଏଇ ଶବ୍ଦର ଅର୍ଥ ଆଉ ଗୋଟେ ଲୋକକୁ ବୁଝାଉଛୁ। ତ ଏଇ ଜିନିଷଟାକୁ ହିଁ ଆମେ କହିଥାଉ ରୂଢ଼ି ବୋଲି କହିଥାଉ। କ'ଣ ବୋଲି କହିଥାଉ? ରୂଢ଼ି ବୋଲି କହିଥାଉ। ଠିକ୍ ଅଛି, ଆଉ ଗୋଟେ ଆମେ ପଢ଼ିଲେ ରୂଢ଼ କ'ଣ ନା ରୂଢ଼ ହେଉଛୁ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁଟା ପ୍ରକାଶ ନ କରିବ। ଧରାଯାଉ ମୁଁ କହିବି ବାଘ୍ର, କ'ଣ ହେବ? ବାଘ୍ର। ତ ଏଇ ବାଘ୍ରର ଅର୍ଥ କ'ଣ ହେଉଛି? ବାଘ। ତ ଏଇ ଜିନିଷଟାକୁ ଆମେ ବାଘ୍ରକୁ ଆମେ କହିଥାଉ ରୂଢ଼ ବୋଲି କହିଥାଉ। କିନ୍ତୁ ରୂଢ଼ିଟା ହେଉଛି କ'ଣ? ଟୋଟାଲ ଶବ୍ଦଟାକୁ ସିଏ କ'ଣ କରିବ ନା ସିଏ ତାକୁ ବଦଳାଇ ଦେବ। ଠିକ୍ ଅଛି, ସେ ଯେଉଁ ରୂଢ଼ ଯେଉଁ ଅଛି, ରୂଢ଼ର ପୁଣି ହେଉଛି ଯୌଗିକ ରୂଢ଼ ଅଛି।
ଠିକ୍ ଅଛି। ତ ଅଲଗା ମାନେ ଅଲଗା ସବୁ ଅଛି, ଯାହାକି ତୁମମାନଙ୍କର ସିଟି ବିଏଡ଼ର ସିଲାବସ୍ରେ ମଧ୍ୟ ଏସବୁ ତୁମେମାନେ ପାଇବ। ତେଣୁ ବର୍ତ୍ତମାନ ରୂଢ଼ି କ'ଣ ବୁଝିପାରିଲ ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ଯେମିତି କୁହାଗଲା ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା, ତ ଏଠି ତାର ଅର୍ଥ ହେଉଛି ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦରୀ। ତେଣୁ ଏଠି ଖୁବ୍ ସୁନ୍ଦରୀ କିଏ, ଗୋଟିଏ ଚାଉଳରେ ଗଢ଼ା କିଏ? ମାନେ ଟୋଟାଲ ଗୋଟିଏ ଚାଉଳର ଅର୍ଥର ତା ଗୋଟିଏ ଚାଉଳରେ ଗଢ଼ା, ସେଇଟା ଟୋଟାଲଟା ଚେଞ୍ଜ ହେଇଗଲା, ତାର ନିଜ ଅର୍ଥ ଏଠି ଛାଡ଼ିଗଲା, ଛାଡ଼ି ଦେଇକି ଆଉ ଗୋଟେ ଅର୍ଥକୁ ବୁଝିଲା। ଅର୍ଥାତ୍ ଏହାର ଅର୍ଥ ହେଉଛି କ'ଣ ଯେ ଖୁବ୍ ସୁନ୍ଦରୀ। ତ ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ ରୂଢ଼ି ବୋଲି କହିଥାଉ। ଠିକ୍ ଅଛି। ରୂଢ଼ ଯେମିତି ମୁଁ ତୁମକୁ କହିଲି, ଦେଖ ନା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ବିଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଯେମିତି ତାକୁ କୁହାଯାଏ ରୂଢ଼। ଠିକ୍ ଅଛି, ରୂଢ଼ ବୋଲି ତାକୁ କୁହାଯାଏ। ତ ରୂଢ଼ଟା ତୁମମାନଙ୍କୁ ପ୍ରାୟ ପଡ଼ିବନି, ରୂଢ଼ି ପଡ଼ିବ ଆଉ ରୂଢ଼ିର ପ୍ରୟୋଗ ପଡ଼ିବ। ଦେଖ, ରୂଢ଼ିର ପ୍ରୟୋଗ ମାନେ କ'ଣ? ଯେମିତି ଦେଖାଗଲା ଯେ ଅନ୍ଧାରକୁ ଟେକା ପକାଇବା। ଓକେ, ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ମାନେ ଏଠି ମୁଁ ଗୋଟେ ରୁମ୍କୁ ଚାଲି ଆସିଲି, ତା ଲାଇଟ୍କୁ ସବୁ ଅଫ୍ କରିଦେଲି, ସେ ରୁମ୍ଟା ପୁରାପୁରି ଅନ୍ଧାର ହେଲା, ଦୁଇ ଚାରିଟା ଟେକା ଆଣିଲି, ମାରିଲି ସେଇ ରୁମ୍କୁ। ନାହିଁ, ତାର ଅର୍ଥ କି? ତାର ଅର୍ଥ ନୁହେଁ। ତ ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ, ଠିକ୍ ଅଛି। ତ ଏସବୁ ହେଉଛି ଗୋଟେ ଗୋଟେ ରୂଢ଼ି ବୋଲି କୁହାଯାଏ। ତେଣୁ ରୂଢ଼ି ବୋଲି, ତାହେଲେ ରୂଢ଼ିର ଅର୍ଥ କ'ଣ? ତାହେଲେ ଆମେ କେମିତି ଲେଖିପାରିବା ଯେ କୌଣସି ବାକ୍ୟାଂଶର ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ବ୍ୟବହୃତ ହେଲେ। ଠିକ୍ ଅଛି, କୌଣସି ବାକ୍ୟାଂଶ, ଓକେ, କୌଣସି ବାକ୍ୟାଂଶ ତାର ମୂଳ ଅର୍ଥକୁ ଅତିକ୍ରମ କରି, ତାର ମୂଳ ଅର୍ଥକୁ ଅତିକ୍ରମ କରି ସିଏ ଯଦି କ'ଣ କରୁଥିବ ନା, ସିଏ ଯଦି ତାର ଏକ ବିଶିଷ୍ଟ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ି ବୋଲି କୁହାଯାଏ। ଠିକ୍ ଅଛି। କୌଣସି ବାକ୍ୟାଂଶ, ବାକ୍ୟାଂଶ ମାନେ କ'ଣ ନା, ବାକ୍ୟାଂଶ ହେଉଛି ଯେ ଅଂଶ, ଯେଟାର ଅଂଶଟାକୁ ଆମେ ବୁଝା ପଡ଼ୁ। ଧରାଯାଉ ହରିର କଥା ଶୁଣୁ ଶୁଣୁ, ମୁଁ ଯଦି କହିବି ହରିର କଥା ଶୁଣି ଶୁଣି ବା ହରିର କଥା ଶୁଣି, ହରିର କଥା ଶୁଣି ମାନେ କ'ଣ ନା ତା ଆଗକୁ କ'ଣ ହେବ ଆମେ ସେଇଟା ବୁଝିପାରୁଛେ। ତ ହରିର କଥା ଶୁଣି କ'ଣ ହେଲା ନା ମା ହସିଲେ, ଅଜା ଆଶ୍ଚର୍ଯ୍ୟ ହେଇଗଲେ। ତ ଏଇ ସବୁ ଜିନିଷଟାକୁ କୁହାଯାଏ ବାକ୍ୟାଂଶ। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି, ତାର ମୂଳ ଅର୍ଥକୁ ଅତିକ୍ରମ କରି, ଯେଉଁ ଅରଣ୍ୟ ରୋଦନ, ଅରଣ୍ୟ ରୋଦନକୁ ମାନେ ତାର କ'ଣ ହେଇଛି? ବୃଥା ପ୍ରୟାସ। ଠିକ୍ ଅଛି। ତେଣୁ ତାର ନିଜ ଏଇ ଯେଉଁ ଏଇ ବାକ୍ୟାଂଶଟାକୁ ପରିବର୍ତ୍ତନ କରି ବା ଅତିକ୍ରମ କରି ଯେଉଁ ଆଉ ଗୋଟେ ଅର୍ଥ ହେଲା, ତାକୁ ଆମେ ରୂଢ଼ି ବୋଲି କହିଥାଉ। ଯେମିତି ମୁଁ ପ୍ରଥମରୁ କହିଲି, ଦେଖ ଯେ ପ୍ରଥମ ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ଆମର ହେଉଛି ତୁଳନାତ୍ମକ ରୂଢ଼ି। ଦେଖ, କ୍ରିୟାହୀନ ରୂଢ଼ି କ'ଣ ନା ପଦ ସହିତ କ୍ରିୟା, ପଦ ସଂହତିରେ କ୍ରିୟାପଦ ନଥାଏ, ତାକୁ କୁହାଯାଏ କ୍ରିୟାହୀନ। ତାପରେ ଆସିଲା କ'ଣ? କ୍ରିୟାଯୁକ୍ତ, ମାନେ ତାର ଥିବ। ଦେଖ, ଏଇଠି ତୁମମାନଙ୍କର କ୍ୱେଶ୍ଚନ୍ କେମିତି ପଡ଼ିବ ନା, କ୍ୱେଶ୍ଚନ୍ ପଡ଼ିବ ଯେମିତିକା ଧରାଯାଉ କହିବ ଯେ ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ଏଟାକୁ ତୁମମାନଙ୍କୁ ବୁଝେଇବା ପାଇଁ କହିଥିବ। ଯଦି 5 ମାର୍କିଆ ପ୍ରଶ୍ନ ଗୋଟେ ପଚାରିଥିବ, ଅନ୍ଧର ଲଉଡ଼ି ବୁଝେଇବା ପାଇଁ ତୁମମାନଙ୍କୁ କହିଥିବ। ତେଣୁ 5 ମାର୍କିଆ ପ୍ରଶ୍ନରେ ତ ତୁମମାନେ ଅନ୍ଧର ଲଉଡ଼ି ଅସହାୟର ସହାୟ ଲେଖିପାରିବ ନାହିଁ, କି 2 ମାର୍କିଆ ପ୍ରଶ୍ନ ପଡ଼ିଥିଲେ ବି ଲେଖିପାରିବ ନାହିଁ। ପ୍ରଥମେ କ'ଣ କରିବ ନା ରୂଢ଼ି ବିଷୟରେ କିଛି ଲେଖିଦେବ। ରୂଢ଼ି ବିଷୟରେ ଲେଖି ସାରିଲା ପରେ କେତେ ଭାଗରେ, ଏବଂ ଏଇ ଯେଉଁ ଅନ୍ଧର ଲଉଡ଼ି, ଏଟା ହେଉଛି କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ିରେ ଏଠି କୌଣସି ଆମେ କ୍ରିୟାକୁ ଜାଣିବା ପାଇଁ ପାଉନାହୁଁ, ତେଣୁ ଏ ହେଉଛି କ'ଣ? କ୍ରିୟାହୀନ ରୂଢ଼ି। ତେଣୁ ତାର ଅର୍ଥ ବିଷୟରେ, ତାର ଅର୍ଥ ହେଉଛି ଅସହାୟର ସହାୟ। ତା ବିଷୟରେ କିଛି ଉଦାହରଣ ଲେଖିବ। ଲେଖି ସାରିଲା ପରେ ତା ବିଷୟରେ ତାର ଅର୍ଥ ଲେଖି ତାକୁ ବାକ୍ୟରେ ବ୍ୟବହାର କରିବ। ତ ତାକୁ କେମିତି କରିବ? 5 ମାର୍କିଆ କ୍ୱେଶ୍ଚନ୍ ଗୋଟେ ନେଇ ଆସିବା, ସେଇ ଅନୁସାରେ ମୁଁ ତୁମମାନଙ୍କୁ ଲେଖିକି ବୁଝେଇଦେବି, ତୁମେମାନେ ଲେଖିବ। ତୁମେମାନେ ବର୍ତ୍ତମାନ 1 ମାର୍କିଆ ପ୍ରଶ୍ନକୁ ମନେ ରଖ, ଯଦି ଏହାର ଅର୍ଥ ଗୁଡ଼ାକ ସବୁ ପଡ଼ିବ ତାହେଲେ କ'ଣ ସବୁ କରିବ। ତ ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସହାୟ। ଯେମିତିକା ଗୋଟେ ବାକ୍ୟ ଦେଲା ଯେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାପରେ ଅନ୍ଧ ବୁଝାମଣା କ'ଣ ନା ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ଛୁଇଁ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଓକେ, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ କ'ଣ ନା ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ଓକେ, ଅହୀନ କୂଳ ସମ୍ପର୍କ ମାନେ ଘୋର ଶତ୍ରୁତା, ଭାଇ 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 ମଧ୍ୟରେ ଅହୀନ କୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ଓକେ, ଅଲଣା କଥା, ଅଲଣା କଥା ମାନେ କ'ଣ ନା ମୂଲ୍ୟହୀନ କଥା, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ତାପରେ ହେଉଛି ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମର ଅର୍ଥ କ'ଣ ନା ବୁଦ୍ଧି ବଣା ହେବା, ମାନେ ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ବୁଝିଲ, ଅକଲ ଗୁଡ଼ୁମ କରିଦେଲେ। ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ ନୁହେଁ କିରେ, ଅଳ୍ପ ବିଦ୍ୟାଟା ହେଉଛି ଭୟଙ୍କରୀ, ମାନେ ଅଳ୍ପ ଜ୍ଞାନ ଯୋଗୁଁ କ'ଣ ହେଇଥାଏ ନା ଅପଦସ୍ଥ ହେବା। ଓକେ, ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି।
ଠିକ୍ ଅଛି, କଥା ପରା ଅଛି, ବିଦ୍ୟା ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଏସବୁକୁ ତୁମମାନଙ୍କୁ ସ୍କ୍ରିନସଟ୍ ନେବା ପାଇଁ ପଡ଼ିବ, କାହିଁକିନା ମୁଁ ଯଦି କହିବି ତୁମମାନଙ୍କର ଏଇ ଭିଡ଼ିଓଟି ବହୁତ ଲମ୍ବା ଭିଡ଼ିଓ ହେବ, ତୁମମାନଙ୍କର ଦେଖିବା ପାଇଁ ଆଗ୍ରହ ହେବନି। ତେଣୁ ତୁମମାନେ ନିଜେ ଏହାକୁ ମଧ୍ୟ ପଢ଼ିପାରିବ। ତୁମମାନେ ଜଷ୍ଟ ଜାଣ ଯେ ଏମିତି ସବୁ କ୍ୱେଶ୍ଚନ୍ ପଡ଼ୁଛି। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମଧ୍ୟ ରୂଢ଼ିକି ନେଇକି ପଡ଼ିଛି। ସେ ଗୋଟେ ରୂଢ଼ି ଦେଇଥିବ, ତାର ଅର୍ଥ ବିଷୟରେ ଲେଖିତେ କହିଥିବ। ଠିକ୍ ଅଛି, ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ, ଏ ବିଷୟରେ ତୁମମାନଙ୍କୁ କିଛି ଲେଖିବା ପାଇଁ ପଡ଼ିବ, ଭାବିକି ତୁମମାନେ ଲେଖିଦେବ। ଯେମିତିକା ନିଜ ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ, ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ। ଠିକ୍ ଅଛି, ତ ଇଏ ଗଲା ଆମର କିଛି କ୍ରିୟାହୀନ ରୂଢ଼ି। ତାପରେ ବର୍ତ୍ତମାନ ଯଦି ଦେଖିବା ଆମେ କ୍ରିୟାଯୁକ୍ତ ରୂଢ଼ି କିସ, ଦେଖ ନା ଅହନ୍ତା ରଖିବା। ଦେଖ ଏଇଠି ରଖିବା ଆସିଲା, ରଖିବା, ଟେକା ପକାଇବା, ରଖିବା, କୌଣସି ଗୋଟେ କ୍ରିୟା ଏଠି ଲାଗିକି ଅଛି ନା, ତେଣୁ ଆକୁ କ'ଣ କୁହାଯିବ ନା କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି, ଅହନ୍ତା ରଖିବା ବା ଅକସ ରଖିବା ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା, ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଦେଲା। ଠିକ୍ ଅଛି, କ୍ରିୟାଯୁକ୍ତ ରୂଢ଼ିରେ କେମିତି ଚିହ୍ନିବ? ତାର ଗୋଟେ କୌଣସି ଗୋଟେ କ୍ରିୟା ଥିବ। ଦେଖ, ଆଖି ପକାଇବା ମାନେ ଗୋଟେ କୌଣସି ଗୋଟେ କାମକୁ ବୁଝାଉଛି ନା ନାହିଁ, ତେଣୁ ଇଏ ହେଉଛି କ୍ରିୟା। ଆଖି ଦେବା, ଆଖିରେ ରଖିବା, ଆଖିରେ ରଖିବା ମାନେ କ'ଣ? ତାକୁ ଲକ୍ଷ୍ୟ ରଖିବା। ଯେମିତିକା ଦୁଷ୍ଟ ପିଲାମାନଙ୍କୁ ଶିକ୍ଷକ ସବୁବେଳେ ଆଖିରେ ରଖନ୍ତି, ମାନେ ନଜରରେ ରଖନ୍ତି। ଠିକ୍ ଅଛି, ତୁମେମାନେ ତ ଯେଉଁ ଆମ ନୁହେଁ କି ଯେଉଁ କୃପା ସିନ୍ଧୁ ବିଷୟ କ'ଣ ସେ ବିଷୟ, ହଁ, ପୁଣି ସେମାନେ ହସିଲେ, ତ ସେ ପୁଣି ସେମାନେ ହସିଲେ ତୁମେମାନେ ଏଇଗୁଡ଼ାକ ସବୁ ପଢ଼ିଥିବ। ଆଖିରେ ରଖିବା, ଆଖିରେ ଦେଖିବା, ଆଖି ପକାଇବା, ବାକ୍ୟ ଗଠନ ମନେ ପକା। ଆଉ ସେ ଯେଉଁ ନଥିଲେ କି ସମା, ହାସିନା, କରିମ, କୃପା ସିନ୍ଧୁ, ଓକେ, ସେଇ ବିଷୟଟା କଥା ଟିକେ ମନେ ପକାଅ, ସେଇ ବିଷୟରେ ମଧ୍ୟ ଥିଲା। ତ ଇଏ ହେଉଛି ଦେଖ, ଆଖି ବୁଲେଇବା ମାନେ ମୋଟାମୋଟି ଦେଖିବା। ମୁଁ ସେଇ ଉପରେ ଆଖି ବୁଲେଇ ଆଣିଲି ମାନେ ମୁଁ ଟୋଟାଲ୍ ସେ ଜିନିଷକୁ ନଜର କଲି ବା ମୋଟାମୋଟି ତାକୁ ଦେଖି ପକେଇଲି। ତ ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ। ଓକେ, ଆଖି ବୁଜିବା ମାନେ କ'ଣ ହେଲା ନା ମୃତ୍ୟୁବରଣ କରିବା। ବାପା ଆଖି ବୁଜିବାର ମାସେ ଦୁଇଟା ହୋଇନି, ପୁଅମାନେ ଭିନ୍ନ ହୋଇଗଲେ। ଆଖି ପକାଇବା, ଆଖି ପକାଇବାର ଅର୍ଥ ହେଉଛି କ'ଣ ଯେ ପସନ୍ଦ କରିବା। ଓକେ, ବାପା ଆଣିଥିବା ଜିନିଷ ଗୋପାଳର ଆଖି, ଆଚ୍ଛା ସରି, ଆଖି ପକାଇବା ନୁହେଁ, ଆଖିକି ପାଇବା। ଆଖି ପକାଇବା ତ ଅଲଗା କଥା, ମୁଁ ତାକୁ ସେମିତି ନଜର କରିଦେବା। ଠିକ୍ ଅଛି, ସେମିତି ସେ ହେଉଛି ଆଖି ପକାଇବା, ଏ ହେଉଛି ଆଖିକି ପାଇବା। ନହେଲେ କ'ଣ ଏଇ ଲୋକ ଆଖି ଦେଖାଣିଆ ଜିନିଷ ଗୋଟେ ଆଣିଛି, ଏଇଟା ଯେଉଁ ହେଲା ଗୋଟେ ଆଖି ଦେଖାଣିଆ ହେଲା, ମାନେ ଆଖିକି ଗୋଟେ ପାଇଲା ମାନେ କ'ଣ ହେଲା ନା ପସନ୍ଦ କରିବା। ତ ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି, ତ ବାପା ଆଣିଥିବା ଜିନିଷକୁ ସେ ପସନ୍ଦ କଲା ନାହିଁ। ତ ଏସବୁ ହେଉଛି ପିଲାମାନେ କ'ଣ ଦେଖ, ଉଷୁନା ଚାଉଳ ଗଜା ହେବା, ଗଜା ହେବା ଗୋଟେ କ୍ରିୟା। ତେଣୁ ଇଏ ହେଉଛି ଗୋଟେ କ'ଣ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ଅସମ୍ଭବ କଥା ସମ୍ଭବ ହେଲା, ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାଣି ଯେ ଜାଣ ଉଷୁନା ଚାଉଳ ଗଜା ହେଲା, ମାନେ ଅସମ୍ଭବ କଥା ସମ୍ଭବ ହୋଇପଡ଼ିଲା। ତ କପାଳ ଖୋଲିବା ମାନେ ଭଲ ବେଳ ପଡ଼ିବା। ଓକେ, ତେଣୁ ତୁମମାନଙ୍କୁ ଯେଉଁ କ୍ରିୟାହୀନ ଆଉ କ୍ରିୟାଯୁକ୍ତ ରୂଢ଼ି ଚିହ୍ନିବା ପାଇଁ କୌଣସି ଅସୁବିଧା ହେବନି। କ୍ରିୟାହୀନରେ ମାନେ ସେଇଟା ତାର କ୍ରିୟା ନାହିଁ, କ୍ରିୟାଯୁକ୍ତ ମାନେ ଏଠି ତାର କ୍ରିୟା ଅଛି। କ୍ରିୟା ପୁଣି କାହାକୁ କୁହାଯାଏ ନା କୌଣସି ଆକ୍ସନ୍ ବା କୌଣସି ଗୋଟେ କାମକୁ ବୁଝାଉଥିଲେ ତାକୁ ଆମେ କ୍ରିୟା ବୋଲି କହିବା। ଦେଖ, କପାଳ ଫାଟିବା, ତେଣୁ ଫାଟିବା ଗୋଟେ ହେଉଛି କ୍ରିୟା। ଠିକ୍ ଅଛି, ତ ଏଗୁଡ଼ା ସବୁ ଦେଖିବରେ, ଦେଖିବ ଟିକେ। ଇଏ ହେଉଛି କ'ଣ ଗଲା ନା କ୍ରିୟା ଯୁକ୍ତ ରୂଢ଼ି। ଓକେ, କ୍ରିୟା ଯୁକ୍ତ ରୂଢ଼ି ତୁମେମାନେ ଦେଖିବ, 10 କ୍ଲାସ୍ ବହି ମଧ୍ୟ ତୁମେମାନେ ଦେଖିଦେଇପାର, ବହୁତ ବଢ଼ିଆ ହେବ ତୁମମାନଙ୍କ ପାଇଁ। ଓକେ, ତ ବର୍ତ୍ତମାନ ଦେଖିବା କିଛି ଯେ ତୁଳନାତ୍ମକ ରୂଢ଼ି କିଛି ଦେଖିବା। ଠିକ୍ ଅଛି, ତ ସେ ତୁଳନାତ୍ମକ ରୂଢ଼ି ଆମେ କିଛି ଦେଖିବା। ଦେଖ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବ। ମନେକର ତୁମମାନଙ୍କର ପରୀକ୍ଷା ହେଉଥିବ ଆଉ ତୁମମାନଙ୍କୁ ଯଦି କପି ମିଳିଯିବ, ଓହ ତାହେଲେ କ'ଣ ହେଲା ରେ, ଏଇଟା ହିଁ ବୁଝେଇଦେଲା ପୁରାପୁରି ସମ୍ପୂର୍ଣ୍ଣ କଥାକୁ। ଓକେ, ଦେଖ ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି କ'ଣ ଦେଖ ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଆ, ମାନେ ଏଣ୍ଡୁଅ ସହିତ ଏଠି ତୁଳନା କରାଯାଇଛି। ଠିକ୍ ଅଛି, କୁମ୍ଭୀର ପରି, କୁକୁର ପରି ଧାଇଁବା, ଏଠି ସେ କୁକୁର ପରି ଧାଉଁଛି, ସେ କିଛି ନ ବୁଝୁ ନ ସୁଝୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ, କିଛି ବୁଝିନି ଖାଲି ହୁଁ ହୁଁ ମାରୁଥାଏ। ତ ଏଇ ଜିନିଷକୁ କୁହାଯାଏ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତାପରେ ଅଛି କ'ଣ ଯେ କୁକୁର ପରି ଧାଇଁବା ମାନେ କ'ଣ ଯେ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଠିକ୍ ଅଛି, ତ ଇଏ ହେଉଛି ସବୁ ତୁଳନାତ୍ମକ ରୂଢ଼ି, ମାନେ କାହା ସାଥିରେ ଗୋଟେ ତୁଳନା ଗୋଟେ କରାଯାଇଥିବ, ଯେମିତି ଏହା ପରି ତା ପରି ଏପରି ସେପରି। ଠିକ୍ ଅଛି, ପ୍ରସାଦ ପରି ପାଇଦେବା। ଠିକ୍ ଅଛି, ପଡ଼ୋଶୀ ଘରୁ ଆଣି ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ତ ଇଏ ହେଲା ରୂଢ଼ି ସମ୍ପୂର୍ଣ୍ଣ, ଯେଉଁଟାକି ଆମେ ଆଜି ବୁଝିଲୁ, ତାର ପ୍ରୟୋଗ କ'ଣ ବୁଝିଲୁ, ଏବଂ ଯେତେବେଳେ କ୍ୱେଶ୍ଚନ୍ ଆସିବ ତ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ, ଆଉ ଥରେ ଆମେ ଜଷ୍ଟ କେବଳ ରୂଢ଼ିକୁ ନେଇକି କିଛି ପ୍ରଶ୍ନ ଉତ୍ତରକୁ ପ୍ରାକ୍ଟିସ୍ କରିଦେବା, ଯାହାଫଳରେ ତୁମମାନଙ୍କର ପରୀକ୍ଷା ପାଇଁ କୌଣସି ବି ଅସୁବିଧା ହେବ ନାହିଁ। ତ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।